ହୋଟେଲ ଏ ଜାଗାରେ ଆମର 2010 ମସିହାରୁ ଚାଲିଲାଣି। ଅଲଗା ଜାଗାରେ ଆମର ହୋଟେଲ ଥିଲା, କିନ୍ତୁ ଏ ଜାଗାରେ 15 ବର୍ଷ ହେଲା କଣ୍ଟିନ୍ୟୁ କଲାଣି। ପିଲା ରଖିଛୁ, 5-70 ପିଲା ରଖିଛୁ। ପିଲାମାନେ ବି ରୋଷେଇ ଜାଣିଛନ୍ତି, ମୁଁ ବି ତା ଦେହରେ ଟିକେ ସହଯୋଗ କରେ। ମଟନର ସ୍ତରଟା ସଦାବେଳେ ପାଇଁ ସମାନ ରଖିଛୁ। କେତେବେଳେ ପାଇଁ ଲୋକଙ୍କୁ ମାନେ ହାରାସ ହେବାକୁ ପଡ଼ିବନି ଯେ ମୁଁ ଯାଇ ଖାଇଲୁ, ଆମ ପଇସାଟା ବେକାର ହେଲା, ସେ ଜିନିଷ ନାହିଁ। ଯେତେବେଳେ ଆସିବ, ମଟନ ଗୋଟେ ପ୍ରକାର କ୍ୱାଲିଟି। ଯେଉଁଦିନ ଭଲ ମଟନ ନ ମିଳିବ, ହୁଏତ ବନ୍ଦ ହେଇପାରେ, କିନ୍ତୁ ମଟନ ସେଦିନ ପ୍ଲେ କରାଯିବନି। ଦିନକୁ 5 ଟପ ଦରକାର, କିନ୍ତୁ ଆମେ ଯୋଗେଇ ପାରୁନୁ, ଗୋଟିଏ ଟପ ଘଣ୍ଟା।
ଗୋଟିଏ ଟପ ମାନେ ହଉଛି କାକଟପୁରରେ ତାହେଲେ ଘାଣ୍ଟ ଲୋକ ବେଶୀ।
5 ଟପ ଘାଣ୍ଟ ଦରକାର, ମାନେ ଦିନକୁ 2.5 କୁଇଣ୍ଟାଲ ଆଳୁ କଟା ହେଲେ ବି ଘାଣ୍ଟ ଅଣ୍ଟିବନି।
ମାଲିକ, ଜୟ ଜଗନ୍ନାଥ। ମୁଁ ରାଜା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ନୂଆ ବ୍ଲଗ। ଆଉ ଆଜି ଆମେ ଗୋଟେ ଏମିତି ମଟନ୍ ଡେଷ୍ଟିନେସନକୁ ଯାଉଛୁ, ଯୋଉଟାକି କାକଟପୁରରେ ଅଛି। ଆଉ କାକଟପୁରରେ ମାନେ ତାର ଫେମସ୍ ହେଉଛି କୋଉଥିପାଇଁ ନା ମଟନ୍, ତାର ଘାଣ୍ଟ ଆଉ ଦେଶୀ ଚିକେନ୍ ପାଇଁ। ତ ଚାଲନ୍ତୁ ସେ ଜାଗାକୁ ଯିବା ଆଉ ସେ ଜାଗାରେ ଖାଇବା ପିଇବା କେମିତି କ'ଣ ପ୍ରିପାରେସନ୍ ହେଉଛି ତା ବିଷୟରେ ଜାଣିବା। ଆଉ ଆକ୍ଚୁଆଲି ସେ ଖାଇବାର ଟେଷ୍ଟ ସେତିକି ଭଲ ଆଉ କ୍ୱାଲିଟି ବି ସେତିକି ଭଲ ହେଲା ନାହିଁ ତ ଜାଣିବା। ତ ଫାଇନାଲି ଆମେ ଆସି ପହଞ୍ଚିଲୁ ଏବେ ମହାବୀର ହୋଟେଲ ପାଖରେ। ଆଉ ଏ ହୋଟେଲର ପ୍ରପର ଲୋକେସନ୍ ହେଉଛି, ଯଦି ଆପଣ ଆମ ନିମାପଡ଼ା ପଟୁ ଆସୁଛନ୍ତି, ନିମାପଡ଼ା ପଟୁ ଆସିଲା ବେଳକୁ ମାନେ କାକଟପୁର ବଜାର ଜଷ୍ଟ ଷ୍ଟାର୍ଟିଂରୁ। ଆଉ ଏଇଟା ହେଉଛି ସେପଟେ ରହିଲା ହେଉଛି ଆମର କଲେଜ ଛକଟା। କଲେଜ ଛକ ଏଇଟା ପୁରା ଜଷ୍ଟ ପାଖାପାଖି ପଡ଼ିଯିବ ଆପଣଙ୍କର ମହାବୀର ହୋଟେଲଟା। ଆଉ ଏଇଟା ରହିଲା ହେଉଛି ତା ଭିତର ଇଣ୍ଟେରିୟରଟା। ଏପଟ ସାଇଡ଼୍ରେ ପୁରା ଚେୟାର ଫେୟାର ପଡ଼ିଛି, ଫ୍ୟାନ୍ ଲାଗିଛି ପୁରା। ମାନେ ଆମର ଉପରେ ରହିଲା ଆଜବେଷ୍ଟ, ଆଉ ସେପଟ ସାଇଡ଼୍ରେ ପୁରା ଖୋଲା ଅଛି, ମାନେ ଆରାମସେ ବସି ପ୍ରପର ଭେଣ୍ଟିଲେସନ୍ ସହିତ ଖାଇବେ, କିଛି ବି ଅସୁବିଧା ନାହିଁ। ଆଉ ଏପଟରେ ଏଇଟା ରହିଲା ତାଙ୍କର କିଚେନ୍। ସେପଟେ ତ ପୁରା ପ୍ରପର ମାନେ କାଠ ଚୁଲିରେ ପୁରା ସେପଟେ ସବୁ ରୋଷେଇବାସ ପ୍ରିପାରେସନ୍ ଚାଲିଛି। ଆଉ ଏପଟ ସାଇଡ଼୍ରେ ତ ମଟନଟା ଚାଲିଛି ୟାଙ୍କର। ଆଉ ଏଠି ତ ପ୍ରାୟ ସବୁ ଆଇଟମ୍ ତ ହାଫ୍ ଡନ୍ ହେଇକି ମାନେ ଥୁଆ ହେଇଛି, ମାନେ ପ୍ରାୟ ସବୁ ସରି ସରି ଆସିଲାଣି, କେବଳ ଏପଟେ ମଟନଟା ରହିଲା ଆଉ ସେପଟେ ଘାଣ୍ଟ ତକ ଯାହା ରହିଲା। ଆଉ ଆପଣଙ୍କ ହୋଟେଲର ଫେମସ୍ ସବୁଠୁ କୋଉଟା? ଏଇଟା ହେଉଛି ବସି, ଏଇଟା ମହୁର, ଯେଉଁ ଘାଣ୍ଟଟା ଆମର ତ ଏସବୁ ଏଇ ମାଛ ତା ଦେହରେ ପଡ଼ିବ ସବୁ। ଏଇଟା ଭାଇନା କୋଉ ମାଛ ଇଏ?
ଜଳଙ୍ଗ।
ଏଇଟା ଜଳଙ୍ଗ।
ଜଳଙ୍ଗ, ଏଟା ପାଣି ଖିଆ ଆଉ।
ପାଣି ମାନେ ଏଇ ଦୁଇଟା ମାଛ ମିକ୍ସ ହେଇକି ତା ଦେହରେ ଘାଣ୍ଟଟା ହେଉଛି। ତାହେଲେ ତ ବଢ଼ିଆ ଲାଗୁଥିବ ଟେଷ୍ଟ ଆଉ।
ଖାଇଲେ କହିବେନି।
ନା, ଆପଣ ଏଠି ମାନେ ରୋଷେଇ କରୁଛନ୍ତି, ଆପଣଙ୍କୁ ସତ କଥା ଏଠି କୋଉ ଆଇଟମଟା ଖାଇବାକୁ ଭଲ ଲାଗେ? ଆପଣ ତ ନିଜେ ଏଠି କରୁଛନ୍ତି।
ତ ମୋର ମେନ୍ ପସନ୍ଦ ଲୋକଙ୍କର ଆଉ।
ଆପଣଙ୍କୁ କୋଉଟା ପସନ୍ଦ?
ଆମ ସବୁ।
ଆପଣଙ୍କୁ ସବୁ?
ଯାହା ଖାଇବ ତାହା ପସନ୍ଦ ଭଲ। କିଛି କହିବାକୁ ବାକି ମାନେ ଭୁଲ ହବନି। ଭଲ ମେନ୍ଟା କ'ଣ ୟାର ଅଧିକ ମାଡ଼ ହେଉଛି ୟା ଆଇଟମ୍ ଉପରେ।
ଏ ଆଇଟମ ଉପରେ ଲୋକଙ୍କର ବେଶୀ ମାଡ଼।
10ଟାରୁ 11ଟା ଲୋକ ଆସିଯିବେ, ମାଡ଼ ହବ।
ଆଉ ଏଠି ତ ପୁରା ପ୍ରପର ମାନେ ମହୁରଟା ଏଇଟା ପୁରା ଭାଇ ଏଠି ଆମର ତିଆରି କରୁଛନ୍ତି। ଆଉ ଏଠି ପୁରା କାଠ ଚୁଲିରେ ହିଁ ହେଉଛି। ଏଇଟା ମାଛ ଛଣା ହେଉଛି। ଇଏ କ'ଣ ମାନେ ମାଛ ମୁଣ୍ଡ ତ ଛିଞ୍ଚଡ଼ା ଫିଞ୍ଚଡ଼ା ପାଇଁ ନା କାହା ପାଇଁ?
ହଁ, ନା, ଅଲଗା ପଡ଼ିଯାଇଛି ମୁଣ୍ଡ ପାଇଁକି ଅଲଗା।
ତା ଦେହରେ ପଡ଼ିଯାଇଛି ଏଥିରେ ମହୁର ଦେହରେ। ତା ବାଦ ଏ ସବୁ ଅଲଗା ମାନେ ଖାଇବା ପାଇଁ ବି ଅଛି କିଛି।
ହଁ।
ଆଉ ଏଠି ତ ସବୁ ମାଛ ଫାଛ ମାନେ ଛଣା ହେଇ ପୁରା ଥୁଆ ହେଉଛି।
ଚିଙ୍ଗୁଡ଼ି ପଡ଼ିଛି।
ଆଉ ଏପଟେ ଚିଙ୍ଗୁଡ଼ି ଝୋଳଟା, ଏଇଟା ସୋରିଷ ବଟା ନା ବେସର ନା ମସଲା, ଅଦା ପିଆଜ ରସୁଣ ମସଲା ବାଲା। ଆଉ ଏପଟେ ତ ମାନେ ମଟନଟା ମାନେ ପ୍ରୋସେସିଂରେ ମାନେ କଷା ଚାଲିଛି ମଟନଟା ଏବେ। ଇଏ ଭାଇନା, ଆଜି ଆପଣ କେତେ କେଜି ମଟନ ୟୁଜ୍ କରୁଛନ୍ତି?
10 କେଜି।
ଆଜି 10 କେଜି। ଆଉ ମାନେ ପର ଡେରେ ପାଖାପାଖି କେତେ କେଜି ଆପଣଙ୍କର ମଟନ ଯାଉଛି?
ପର ଡେ ନାହିଁ, କେବଳ ବୁଧବାର, ଶୁକ୍ରବାର, ରବିବାର ମଟନ ମିଳିବ। ଅଲଗା ଦିନ ଆଉ ସବୁ ଆଇଟମ୍ ମିଳିବ, କିନ୍ତୁ ମଟନ ସପ୍ତାହକେ 3 ଦିନ।
ମଟନଟା ମିଳେନି। ସପ୍ତାହକ 3 ଦିନ ଯାକ ମାନେ ମିଳୁଛି ମଟନ ଏଠି। ଆଉ ଇଏ ସବୁ କ'ଣ କ'ଣ ଆଇଟମ୍ ଟିକେ ଦେଖେଇ ଦିଅନ୍ତୁ ଆମକୁ।
ଏଇଟା ହେଉଛି ମାଛ କରି।
ମାଛ କରି।
ଏଇଟା ହେଉଛି ଦେଶୀ ଚିକେନ।
ଏଇଟା ଦେଶୀ ଚିକେନଟା।
ଦେଶୀ ଚିକେନ। ଏଇଟା କଲରା ଆଳୁ ଚିପ୍ସ। ଏଇଟା ଆଜି ବୁଧବାର ତ ସାଧା କମ୍ ହେଇଛି, ପୋଟଳ ଆଳୁ ଗୋଟେ କଷା ଟାଇପ୍ ରହିଛି। ସେଟା ଡାଲି, ରାଇସ୍ ରହିଛି ଆଉ।
ଏ ଭାତ ଆଉ ସିଏ ତ ଡାଲି ରହିଲା।
ଆଉ ଅଲଗା ଆଇଟମ୍ ସବୁ ପ୍ରିପେୟାର ହବ ଆଉ କଣ।
ଆଉ ଏଠି ଯଦି ଆପଣଙ୍କର ମାନେ ଇଚ୍ଛା ଥିବ କେବେ ଦେଶୀ କୁକୁଡ଼ାର ଝୋଳ ଖାଇବା ପାଇଁ, ଆପଣ ମହାବୀର ହୋଟେଲ ଆସିପାରିବେ। ଆଉ ଭାଇନାଙ୍କୁ କହିଲେ ଭାଇନା ଆପଣଙ୍କୁ ପୁରା ପ୍ରପର ମାନେ ଏଇଟା ପୁରା ଦେଶୀ ଷ୍ଟାଇଲ ପୁରା ହେଇଛି।
ଦେଶୀ ଷ୍ଟାଇଲରେ ଦେଶୀ।
ଦେଶୀ କୁକୁଡ଼ା ବି ପୁରା ଖାଇପାରିବେ।
ଆଜ୍ଞା।
ମାନେ କୋଉ ଜିନିଷ ବି ଏଠି ମାନେ କ୍ୱାଲିଟି ଯେମିତି ପ୍ଲସ୍ କ୍ୱାଣ୍ଟିଟି ବି ଆପଣଙ୍କୁ ସେମିତି ମିଳିବ।
ଆମ ସବୁଠାରୁ ମଟନ ପୁରା ଟପ୍ ରହିବ, A1 ରହିବ।
କାକଟପୁରରେ ଫେମସ୍ ଆପଣଙ୍କର ମଟନଟା ପାଇଁ ପୁରା ଫେମସ୍।
ଆମେ ଠୁ ନ ବୁଝି ଆପଣ ବାହାରୁ ପଚାରି ବୁଝିବେ। ବଜାରରେ ଯାହା ପଚାରି ବୁଝିବେ, ଆମେ କହିବାଟା ଠିକ୍ ହବନି। ମଟନ ନିଜେ ମାର୍କେଟିଂ କରୁଛୁ।
ନାଇଁ, ଆମେ ତ ଯୁଆଡ଼େ ପଚାରିଲୁ କି ନାଇଁ କାକଟପୁରରେ ଏଇନେ ମଟନଟା କୋଉଠି ଭଲ ନା ଆପଣ ମହାବୀର ହୋଟେଲ ପଳାନ୍ତୁ, ତ ଆମକୁ ବି ସମସ୍ତେ ରେକମେଣ୍ଡ କଲେ ଆପଣଙ୍କ ହୋଟେଲ।
ଆଜ୍ଞା, ଆମେ କହିବାଟା ଠିକ୍ ହବନି।
ଦେଖ ଭାଇନା, ମୋତେ ଗୋଟେ ଜିନିଷ ଆପଣଙ୍କର ବହୁତ ଭଲ ଲାଗିଲା, ମାନେ ଆପଣଟା ମଟନଟା ଏଇଠି ପୁରା କଷି କଷି କରୁଛନ୍ତି। ଜଣେ ଜଣେ ନଥାନ୍ତି ପାଣି ଦେଇଦେବେ, ସିଏ ମାନେ ପ୍ରେସର କୁକ୍ କରିଦେଲେ ଗଲା, ସିଏ ହେଇଗଲା।
ନା।
କିନ୍ତୁ ଏଠି ସେମିତି ନାହିଁ, ପୁରା ପ୍ରପର ମାନେ ୱେରେ ପୁରା କଷା ହବ।
ଆଜ୍ଞା।
ଲାଗିବ ବିକ୍ରି ହେବ।
ଏତକ ମାନେ ଏ ଟପ୍ଟା ଘଣ୍ଟାଟରେ, ମାତ୍ର ଘଣ୍ଟାଟରେ ସେଲ୍ ହେଇଯାଉଛି।
ମାତ୍ର ଘଣ୍ଟାଟା। ଲାଇନ୍ ବାଇ ଲାଇନ୍ ଆସିବ, କେବଳ ଘାଣ୍ଟ ପାର୍ସଲ କରିପାରିବେ। ମିଲ୍ରେ ଦିଆଯିବ। ମାଛ ମିଲ୍ ଏଟା ପ୍ରମୁଖ ଜିନିଷ ହେଲା ମୁଢ଼ି ଘାଣ୍ଟ।
ମୁଢ଼ି ଘାଣ୍ଟ।
ଏଥିରେ ମାଛ ସଫିସିଏଣ୍ଟ ପଡ଼ିବ, ମୁଣ୍ଡ ପଡ଼ିବ, ଚିଙ୍ଗୁଡ଼ି ପଡ଼ିବ, ଲୁଣି ମାଛ ପଡ଼ିବ।
ମାନେ 5-6 ପ୍ରକାର ମାଛ ପଡ଼ିକି।
ଫୁଲ୍ ମାଛର ଫ୍ଲେଭରଟା ଯେମିତି ଆସିବ, ତା ଦେହରୁ ବାସ୍ନା ଏମିତି।
ସବୁ ମାଛର। ଆଉ ଏ ଯୋଉ ଭାଇନା, ମାନେ ମଟନର ଯୋଉ ମସଲାଟା, ଏଥିରେ କ'ଣ କ'ଣ ସବୁ ପଡୁଛି?
ଗୋଟା ମସଲା ସବୁ ପଡ଼ୁଛି, ଗୁଜୁରାତି, ଜାଇତ୍ରୀ, ଲବଙ୍ଗ, ଜାଇଫଳ, ଗୋଟା ଡାଲଚିନି, ବଟା ହେଇକି ଜିରା ଦିଆହେଉଛି। ଆଉ କିଛି ଗୁଣ୍ଡ ମସଲା କିଛି ପଡ଼ୁନି।
ଗୁଣ୍ଡ ମସଲା କିଛି ପଡୁନି?
କିଛି ଗୁଣ୍ଡ, ମରିଚ ପଡ଼ୁଛି, ବ୍ଲାକ୍ ପେପର।
Black pepper. ତାହେଲେ ପୁରା ମାନେ ଅଥେଣ୍ଟିକ୍ ୱେରେ ଆପଣ ପୁରା ଏଠି ତିଆରି କରୁଛନ୍ତି ଯୋଉ ମଟନଟା। ଏଇଟା ମଟନଟା ଯେତେବେଳେ ପୁରା ସରିଯିବ, ଖାଇଲା ପରେ ଜଣା ପଡ଼ିବ ଆକ୍ଚୁଆଲି ଟେଷ୍ଟଟା ସେମିତି ନା ନାହିଁ।
ଆଉ ଚାପ।
ଓ, ଚୁଙ୍ଗୁଡ଼ିଟା ପଡ଼ିବ, ଚୁଙ୍ଗୁଡ଼ି ପଡ଼ିବ, ତା ବାଦେ ତାକୁ ଛୁଙ୍କ। ଓହୋ। ଏଇଟା କ'ଣ ଲଙ୍କାଗୁଣ୍ଡ? ଘାଣ୍ଟଟା ଆଉ କିଛି ସମୟ ଲାଗିବ?
15 ମିନିଟ୍ ଲାଗିବ।
ଆଉ 15 ମିନିଟ୍ ଖଣ୍ଡେ।
ହେଇଗଲା ତ 15 ମିନିଟ୍।
ଏଥର ମାନେ ଏଇ ଯେଉଁ ମଟନଟା ହବ, ମଟନ ପାଇଁ ଗ୍ୟାସରେ ଗରମ ପାଣିଟା ବସିଲା। ଗରମ ପାଣିଟା ବସିଲେ ସେପଟ ସାଇଡ଼ରେ ଯେଉଁ କଷାଟା ଚାଲିଛି, ଏ ଗରମ ପାଣି ଯିବ ଡାଇରେକ୍ଟ, ସେ କଷାରେ ଢଳା ହବ। ଆଉ ମଟନ ମିଲ୍ର ପ୍ରାଇସ୍ଟା ଭାଇନା, ସବୁ ମିଲ୍ର କାହା ପ୍ରାଇସ୍ କେତେ ରହୁଛି, ଭେଜ୍ ଆଉ ନନ୍ ଭେଜ୍?
ହେଉଛି ମାଛ, ନର୍ମାଲ ମାଛ ମିଲ୍, ମାଛ ଭାତ, ତା ଦେହରେ ସାଇଡ଼ରେ ମୁଢ଼ି ଘାଣ୍ଟ, ସାଲାଡ଼ ଦିଆଯିବ, ଆଚାର ଦିଆଯିବ, ନହେଲେ ଖଟା ଦିଆଯିବ, 70 ଟଙ୍କା ପ୍ରାଇସ୍।
70, ମାତ୍ର 70 ଟଙ୍କା।
ଆଉ ଭେଜ୍ ମିଲ୍ ନର୍ମାଲ ଡିସ୍ରେ ଖାଇଲେ 70 ଟଙ୍କା। ଭଜା, ଚିପ୍ସ, ଆଚାର, ପାମ୍ପଡ଼, ଭାତ, ଡାଲି, ଗୋଟେ ମିକ୍ସ ଯେକୌଣସି ହଉ, ମିକ୍ସ ତରକାରୀ ଗୋଟେ ଦିଆଯିବ, ନହେଲେ ପୋଟଳ ଦିଆଯିବ, ନହେଲେ କୋବି ଦିଆଯିବ, 70 ଟଙ୍କା ପ୍ରାଇସ୍।
ଆଉ ଚିକେନ୍ ପ୍ରାଇସ୍ଟା?
ଚିକେନ୍ ପ୍ରାଇସ୍ଟା ହେଲା 100 ଟଙ୍କା।
ଚିକେନଟା 100 ଟଙ୍କା। 100 ଟଙ୍କାରେ ଏଇ ଦେଶୀ ଚିକେନ୍।
ମଟନ୍ ହେଲା 180 ଟଙ୍କା।
ମଟନ୍ 180 ଟଙ୍କା।
ସବୁ ଆଇଟମ୍ ଦିଆଯିବ, ହଉଛି ଭାତ ସଫିସିଏଣ୍ଟ ଦିଆଯିବ।
ଭାତ ସଫିସିଏଣ୍ଟ।
4 ପିସ୍ ମଟନ୍, ଗୋଟେ ପିସ୍ ଆଳୁ।
ଆଳୁ। ଇଏ କେତେ ସମୟ ଭାଇନା ଏଇନେ ଫୁଟିବ?
ଖାଲି ଆଉ 15-20 ମିନିଟ୍ ଭିତରେ ଏଣ୍ଡ ହେଇଯିବ।
15-20 ମିନିଟ୍ ନା। ଗ୍ରେଭିଟା ତ ବହୁତ ବଢ଼ିଆ ଦେଖାଯାଉଛି।
କିଛି ମସଲା, ବାହାର ମସଲା ତ ନାହିଁ।
ଏ 15-20 ମିନିଟ୍ ପରେ ପୁରା ରେଡ଼ି ହେଇଯିବ, ତାପରେ ଖାଇବା ପାଇଁ ପୁରା ରେଡ଼ି। ଏବେ ତ ପାଖାପାଖି ମାନେ ସବୁ ଆଇଟମ୍ ଏ ଜାଗାରେ ପୁରା ରେଡ଼ି ହେଇଗଲେ। ଆଉ ମଟନଟା ପାଖାପାଖି 15-20 ମିନିଟ୍ ପରେ ବି ପୁରା ରେଡ଼ି ହେଇଯିବ। ତାପରେ ଖାଇବୁ ଆଉ ରିଭ୍ୟୁଟା ଦେବୁ ଆକ୍ଚୁଆଲି ଏ ଜାଗାର ମଟନ୍ ଆଉ ସବୁ ଆଇଟମ୍ର ଟେଷ୍ଟ କେମିତି କ'ଣ ଲାଗୁଛି। ଆଉ ମଟନଟା ପୁରା ଏଥର ରେଡ଼ି ହେଇଗଲା। ଆଉ ଆ ଦେହରେ କ'ଣ ଲାଷ୍ଟକୁ କ'ଣ ପଡ଼ିବ ଆ ଦେହରେ?
କିଛି ନା, ଯାହା ପଡ଼ିବା କଥା ପଡ଼ିଯାଇଛି, ଟିକେ ଜଷ୍ଟ ଡାଲଚିନି ପଡ଼ିବ ଆଉ।
ଡାଲଚିନି ଟିକେ ଖାଲି ପଡ଼ିବ ଯାହା, ନହେଲେ ପୁରା ମଟନଟା ପୁରା ରେଡ଼ି ହେଇଗଲା। ଓ, ମାନେ ମଟନର କଲର୍ ଆଉ ଗ୍ରେଭିଟା ଦେଖନ୍ତୁ, ବାସ୍ନାଟା ସତ କଥା ପୁରା ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ ଏଠି ସବୁ ପାର୍ସଲ ଯିବ ବୋଲି ମାନେ କେତେ ସବୁ ଭାତ ଥୁଆ ହେଇଛି ଦେଖନ୍ତୁ। ଇଏ ସବୁ ଯିବ ସବୁ ପାର୍ସଲ। ଆଉ ଏପଟେ ବି ମାନେ ଭାତ ଯିଏ ନେଉଛନ୍ତି, ସବୁ ଅଲଗା ଅଲଗା ଜିନିଷ ବି ସାଇଡ଼୍ ଯେଉଁ ଆଇଟମ୍ ସବୁ ରହିଲା ଆମର, ଯେମିତି ମାଛ ଘାଣ୍ଟ, ଏପଟେ ପୋଟଳ ରହିଲା, ଡାଲି ରହିଲା, ଯାହା ବି ସବୁ ତରକାରୀ, ଚିକେନ୍ ପତ୍ର ରହିଲା, ସେ ସବୁ ମାନେ ପାର୍ସଲ କରିକି ସବୁ ଦିଆହେଉଛି। ଆଉ ଆଜ୍ଞା, ମଟନ୍ ପ୍ଲେଟ୍ରେ କ'ଣ କେତେ କ'ଣ ରହୁଛି ପିସ୍?
ମଟନ୍ 4 ପିସ୍ ରହୁଛି, ଗୋଟେ ଆଳୁ ରହୁଛି, ଭାତ ଇଏ ସଫିସିଏଣ୍ଟ ରହିବ।
ଝୋଳ ଆଳୁ ସଫିସିଏଣ୍ଟ।
ସଫିସିଏଣ୍ଟ ଭାତ, ଯେହେତୁ ଅନଲିମିଟେଡ଼ ଭାତ।
ଆଉ ଏପଟେ ତ ଆମର ଥାଳିଟା ପୁରା ରେଡ଼ି ହେଇଗଲା। ଏ ତ ମାଛ ଘାଣ୍ଟଟା ଏଥର ଯେଉଁ ମାନେ ପୂର୍ବରୁ ଯେଉଁଟା ପ୍ରିପେୟାର ହେଇଥିଲା, ସେଟାର ମାଛ ଘାଣ୍ଟଟା ଏଥର ଆସିଗଲା। ଆମର ତ ଏଥର ଆମର ଲାଗିଗଲା ମାନେ କାକଟପୁରର ଫେମସ୍ ମାନେ ମଟନ୍ ମିଲ୍ଟା, ତା ସହିତ ଆମର ଚିକେନ୍ ଆସିଛି। ଏଇଟା ହେଉଛି ଦେଶୀ ଚିକେନ୍, ଯେଉଁଟା ସେ ଟାଇମ୍ରେ ଭାଇନା ମାନେ ରେଡ଼ି ହେଇଯାଇଥିଲା। 2 ପିସ୍ ଚିକେନ୍ ଆମେ ଅର୍ଡ଼ର କରିଥିଲୁ। ଆଉ ଏଇଟା ହେଉଛି ମଟନ୍ ରହିଲା, ଆଉ ଏଇଟା ଭାତ, ଏଇଟା କାକୁଡ଼ି ସାଲାଡ଼। ଏଇଟା ହେଉଛି ତାଙ୍କର ଯେଉଁଟା କାକଟପୁର ମହାବୀର ହୋଟେଲ ପୁରା ଫେମସ୍, ଯେଉଁଟାକି ମଟନ୍। ଆଉ ଏଇଟା ରହିଲା ଚିପ୍ସଟା। ତ ଏବେ ଭାଇ ଆମର ଖାଇବ, ଫାଷ୍ଟ ସିଏ ରିଭ୍ୟୁ ଦେବ, ତାପରେ ଦେନ୍ ମୁଁ ଦେବି। ଆଉ ଭାଇ ଖା।
ପୁରା ସଫ୍ଟ, ପୁରା ସିଝିଛି, ବହୁତ ଭଲ ଟେଷ୍ଟ ପୁରା ଆସିନି। ଆପଣମାନେ ଆସିକି ଥରେ ଗୋଟେ ଟ୍ରାଏ କରନ୍ତୁ।
ଆଉ ଏଥର ତ ଆମର କାକଟପୁରର ଏଇଟା ଫେମସ୍, ମାନେ ଯେଉଁ ମଟନ୍ ମିଲ୍ଟା ଲାଗିଗଲା। ଏଥିରେ ଆମେ କ'ଣ କ'ଣ ନେଇଛୁ ଦେଖନ୍ତୁ। ଭାତ, ଏଇଟା ରହିଲା ଚିପ୍ସ, ଆଉ ଏଠି ରହିଲା ମଟନ୍, ଆଉ ଏଇଟା ରହିଲା ଆମର ଦେଶୀ ଚିକେନ୍, ଆଉ ଏଠି ରହିଲା କାକୁଡ଼ି ସାଲାଡ଼। ଏବେ ଖାଇବା ଆଉ ରିଭ୍ୟୁଟା ଦେବି କେମିତି କ'ଣ ଲାଗୁଛି ଆଇଟମ୍, ଆକ୍ଚୁଆଲି ସତରେ ସେତିକି ଟେଷ୍ଟି ହେଇଛି ନା।
ଚିକେନ୍ ଦେଇଥିଲା, ସବୁ ଠିକ୍ ଅଛି।
ମାନେ ସତ କଥା କହିବାକୁ ଗଲେ ମାନେ ମଟନ୍ଟା ପୁରା ସଫ୍ଟ ଅଛି, ଆଉ ଝୋଳଟା ବି ବହୁତ ବଢ଼ିଆ ଲାଗୁଛି। କେମିତି ଏଟା ଦେଶୀ ଚିକେନଟା ବା ଦେଶୀ ଚିକେନ୍।
ମାନେ ତ ଟେଷ୍ଟ ହିଁ ରହିବ।
ଆଉ ଏ ଯେଉଁ ମାନେ ମଟନ୍ ପ୍ଲେଟ୍ରେ ଆମକୁ ଏଇ ସାଇଜ୍ର, ଏଠି ଗୋଟେ ସାଇଜ୍, ମାନେ ବଢ଼ିଆ ବଢ଼ିଆ ବଡ଼ ବଡ଼ ସାଇଜ୍ର 4 ପିସ୍ ମଟନ୍, ତା ସହିତ ଅନଲିମିଟେଡ଼ ଝୋଳ। ଝୋଳ ଆପଣ 2-3 ଥର ରିଫିଲ୍ କରିବେ, ଭାତ ବି ରିଫିଲ୍ କରିପାରିବେ। ଆଉ ଏଇଟା ରହିଲା ଆଳୁ। ଆଳୁ ବି ଆପଣ ନେକ୍ସଟ ଟାଇମ୍ ଚାହିଁଲେ ମାଗିପାରିବେ, କିଛି ନାହିଁ। ଆଉ ଏଇଟା ଦେଶୀ ଚିକେନଟା ଏଇଟା ରହିଲା। ଦେଶୀ ମାନେ ଚିକେନ୍ ପିସ୍ ତ ପୁରା ବହୁତ ହି ସଫ୍ଟ ହେଇଛି। ଏବେ ଏଇଟା ରହିଲା ଆମର ଦେଶୀ ଚିକେନ୍। ଏଇଟା ଖାଇବା, ଦେଖିବା କେମିତି ଲାଗୁଛି। ଦେଶୀ ଚିକେନଟା ସତ କଥା କହିବାକୁ ଆକ୍ଚୁଆଲି ଏଇଟା ଦେଶୀ, ମୁଁ ଭାବୁଥିଲି ବହୁତ ହି ସଫ୍ଟ ଲାଗୁଛି ଆଉ ଝୋଳଟା ବି ମସ୍ତ ହେଇଛି। ଘାଣ୍ଟଟା ଟେଷ୍ଟ କରିବା, ଦେଖିବା। ଆଙ୍କର ଘାଣ୍ଟଟା ବହୁତ ପାର୍ସଲ ତ ଯାଉଛି, ମାନେ ଆମେ ଆସିଲାଠୁ ସମସ୍ତେ ନେଉଛନ୍ତି ଘାଣ୍ଟ ପାର୍ସଲ। ଦେଖିବା ଆ ଟେଷ୍ଟଟା କେମିତି। ଆକ୍ଚୁଆଲି କଷ ଲାଗୁଛି ମାନେ ଆପଣଙ୍କୁ ମଟନ୍ ପିସ୍ ମୁଁ ଦେଖାଉଛି, ଦେଖନ୍ତୁ ଏଗୁଡ଼ା ସବୁ କେତେ ସଫ୍ଟ ପିସ୍, ମାନେ ହାତରେ ଏମିତି ଛିଡ଼େଇଲେ ହିଁ ଛିଡ଼ି ଯାଉଛି, ହାତ ପଶି ଯାଉଛି ଆ ଭିତରେ।